ମମତାଙ୍କ ଚୁଟି ଟାଣି ଘୋଷାଡ଼ି ନେଇଥିଲା ପୋଲିସ, ଚିରି ଯାଇଥିଲା ଲୁଗା। ମମତା ଦେଖାଇଦେଲେ କେମିତି ନିଆଯାଏ ପ୍ରତିଶୋଧ। ସେଇଠି ମୁଖ୍ୟମନ୍ତ୍ରୀ ହୋଇ ପ୍ରତିଶୋଧ ନେବାକୁ କରିଥିଲେ ଶପଥ। ଯୋଉ ଘରେ ଧକ୍କା ଖାଇଥିଲେ, ସେଇ ଘରେ ଏବେ ପାଉଛନ୍ତି ସାଲ୍ୟୁଟ୍। ହଁ ଦର୍ଶକ ବନ୍ଧୁ, ପ୍ରତିଶୋଧ କେମିତି ନିଆଯାଏ ଆଉ ସମ୍ମାନ କେମିତି ହାସଲ କରାଯାଏ, ତାହା କରି ଦେଖାଇ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାହାଠୁ କେମିତି ବଦଲା ନିଆଯାଏ ଆଉ କେମିତି ଇଜ୍ଜତ କମାଯାଏ, ତାହା ସମସ୍ତଙ୍କୁ ଶିଖାଇ ଦେଇଛନ୍ତି ମମତା। ସ୍ଥାନ କାଳ ପାତ୍ର ସହିତ ତାଳ ଦେଇ କେମିତି ଆଗକୁ ବଢ଼ିବାକୁ ହୁଏ, ତାହା ମମତାଙ୍କ ଠାରୁ ଶିଖିବା ପାଇଁ ପଡ଼ିବ। ରାଜନୀତିରେ ସାମ ଦାମ ଦଣ୍ଡଭେଦର ନୀତିରେ କେମିତି ପ୍ରୟୋଗ କରିବାକୁ ହୁଏ, ତାହାର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ମମତା ବାନାର୍ଜୀ। ଆମ ଓଡ଼ିଶାର ପରମ ଶାସ୍ତ୍ର ଭାଗବତରେ ଗୋଟିଏ ଭଲ ପଦଟିଏ ରହିଛି, ଯେଉଁ ପଦ ଅନ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ସେହି ପଦଟି ହେଉଛି, ସେବା କାର୍ପଣ୍ୟ କର୍ମ ବଳେ କିବା ଅସାଧ୍ୟ ମହିତଳେ। ଅର୍ଥାତ୍ ଏ ଦୁନିଆରେ ସବୁକିଛି ସମ୍ଭବ, ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ରହିଛି ଆଉ କର୍ମ କରିବାର ଆଗ୍ରହ ଅଛି, ତାହେଲେ ସାରା ଦୁନିଆ ତୁମକୁ ସାଲ୍ୟୁଟ୍ ମାରିବ। ଆଉ ଯାହା କରି ଦେଖାଇ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ କଥା ହେଉଛି 1993 ମସିହାର କଥା। ସେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଥାନ୍ତି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ମମତା ବାନାର୍ଜୀ ସେତେବେଳେ ବିରୋଧୀ ଦଳ କଂଗ୍ରେସରେ ଥିଲେ। ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ସରକାରଙ୍କୁ ବିରୋଧ କରି ଯୁବ କଂଗ୍ରେସ ଏକ ଶୋଭାଯାତ୍ରା କରିଥିଲା। ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ରହୁଥିବା ରଏଟର୍ସ ବିଲ୍ଡିଂ ଆଡ଼କୁ ମାଡ଼ି ଚାଲିଥିଲା କଂଗ୍ରେସର ଏହି ଶୋଭାଯାତ୍ରା। କଳେ ବଳେ କୌଶଳେ ଏହି ଶୋଭାଯାତ୍ରାକୁ ରୋକିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ଆଉ ପୋଲିସ ମଧ୍ୟ ବଳ ପ୍ରୟୋଗ କରି ଏହି ଆନ୍ଦୋଳନକୁ ଦବାଇ ଦେଇଥିଲା। କିନ୍ତୁ ମମତା ବାନାର୍ଜୀ ସାହସର ସହିତ ଆଗକୁ ଆଗକୁ ମାଡ଼ି ଚାଲିଲେ। ମୁଖ୍ୟମନ୍ତ୍ରୀ ରହୁଥିବା ରଏଟର୍ସ ବିଲ୍ଡିଂ ଭିତରକୁ ମଧ୍ୟ ପଶିଗଲେ। କଳବଳ ପ୍ରୟୋଗ କରି ମଧ୍ୟ ପୋଲିସ ତାଙ୍କୁ ରୋକିପାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ଚାହୁଁଥିଲେ ମମତା ବାନାର୍ଜୀ, କିନ୍ତୁ ଯେମିତି ହେଲେ ମମତାଙ୍କୁ ସେଠାରୁ ବାହାର କରିବା ପାଇଁ ପୋଲିସକୁ କଡ଼ା ନିର୍ଦ୍ଦେଶ ଆସିଲା। ଆଉ ସେହି ରଏଟର୍ସ ବିଲ୍ଡିଂ ଭିତରେ ହିଁ ମମତାଙ୍କ ଚୁଟି ଟାଣି ଟାଣି ଆଉ ଭିଡ଼ି ଭିଡ଼ି ବାହାରକୁ ନେଇ ଆସିଥିଲା ପୋଲିସ। ସମସ୍ତଙ୍କ ଆଗରେ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ରଏଟର୍ସ ବିଲ୍ଡିଂରୁ ବାହାର କରିଦିଆଯାଇଥିଲା। ସେଥିରେ ତାଙ୍କ ଲୁଗା ମଧ୍ୟ ଚିରି ଯାଇଥିଲା। ଶକ୍ତ ଆଘାତ ପାଇଥିଲେ ସେତେବେଳର ଯୁବନେତ୍ରୀ ମମତା ବାନାର୍ଜୀ। ଆଉ ସେଇଠି ହିଁ ଶପଥ କରିଥିଲେ, ରଏଟର୍ସ ବିଲ୍ଡିଂକୁ ଆଉ କେବେ ଆସିବେନି, ଆସିବେ ତ ସମ୍ମାନର ସହିତ ଆସିବେ ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ବାସ୍, ସେବେଠାରୁ ନିଜ ଶପଥକୁ ପୂର୍ଣ୍ଣ କରିବା ପାଇଁ ଲାଗି ପଡ଼ିଲେ ମମତା ବାନାର୍ଜୀ। ଆଉ 2011 ମସିହାରେ ଆସିଲା ସେଇ ସୁବର୍ଣ୍ଣ ମୁହୂର୍ତ୍ତ, ଯାହାକୁ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ ମମତା। 2011ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ମମତା ବାନାର୍ଜୀ। ଆଉ ମୁଖ୍ୟମନ୍ତ୍ରୀ ଭାବରେ ରଏଟର୍ସ ବିଲ୍ଡିଂରେ ପ୍ରବେଶ ମଧ୍ୟ କରିଥିଲେ। ଯେଉଁଠି ଦିନେ ତାଙ୍କୁ ଅପମାନ ଦେଇ ଚୁଟି ଘୋଷାଡ଼ି ବାହାର କରାଯାଇଥିଲା, ସେଇଠି ତାଙ୍କୁ ମିଳିଲା ସବୁଠାରୁ ବଡ଼ ସମ୍ମାନ। ମୁଖ୍ୟମନ୍ତ୍ରୀ ଆସନରେ ବସି ସେ ପାଇଲେ ପୋଲିସମାନଙ୍କର ସାଲ୍ୟୁଟ୍, ଯେଉଁଠି ଆଜି ବି ମମତା ବାନାର୍ଜୀ ବସି ରହିଛନ୍ତି ଆଉ ପୋଲିସମାନଙ୍କ ଠାରୁ ସମ୍ମାନ ପାଉଛନ୍ତି। ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଭାରତର ରାଜନୈତିକ ଇତିହାସରେ ଏ ଘଟଣା ସବୁଦିନ ପାଇଁ ରହିଯାଇଛି ଆଉ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି। ଆଶା କରୁଛୁ ଆଜିର ଏ ଅଜଣା କାହାଣୀ ବିଷୟରେ ଜାଣିବା ପରେ ଆପଣ ମଧ୍ୟ ଖୁସି ହେଇଥିବେ। ଯଦି ଏହିପରି କାହାଣୀ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।